ଓଲୋ, ଆଉ ସମ୍ଭାଳି ପାରୁନି। ବହୁତ ଜୋରେ ଲାଗୁଛି, ଆଉ ସମ୍ଭାଳି ପାରୁନି। ସେ ଘରେ ତ କାମଟା ସାରି ଦେଇଥାନ୍ତି। ଖୁସି ଛୁଆକୁ ଶୁଆଉଛି, କାଳେ ଡିଷ୍ଟର୍ବ ହବ। କ'ଣ କରିବି, କାହାକୁ କହିବି? କେହି ତ ଦେଖାଯାଉନାହାନ୍ତି।
କ'ଣ କହିଲେ? ତାମାନେ କ'ଣ ସିଏ ବି ଏଇଠି ରହିବେ?
ହଁ ଜୟ, ସିଏ ବି ଏଇଠି ରହିବେ। ଜାଣିଛୁ ଜୟ, ସବୁଠୁ ବଡ଼ ମଜା କଥା ହେଲା ସେଦିନ ଯେଉଁ ଗୁପଚୁପ୍ ଖାଇକି ଓମ୍କୁ ବୋକା ବନେଇକି ଯାଇଥିଲା ଯେଉଁ ସ୍ତ୍ରୀ ଲୋକ, ଇଏ ହେଉଛି ସେଇ ସ୍ତ୍ରୀ ଲୋକ।
କା ବାଥରୁମ୍ ୟୁଜ୍ କରିବି? ହେ ପ୍ରଭୁ, ବାଟ ଦେଖା। ଆଉ ସମ୍ଭାଳି ପାରୁନି, ଏଇଠି ହେଇଯିବ। କେହି ତ ଦେଖାଯାଉନାହାନ୍ତି ରୁମ୍ରେ, ବାହାରେ ବି କେହି ନାହାନ୍ତି। ଏଇଟା ହେଉଛି ଠିକ୍ ସମୟ। ଯାଉଛି, ଜଲ୍ଦି ଜଲ୍ଦି କାମଟା ସାରିଦିଏ, ଆଉ ସମ୍ଭାଳି ହେଉନି।
କ'ଣ କହୁଛନ୍ତି ଜେଜେମା? ଇଏ ସେଇ ସ୍ତ୍ରୀ ଲୋକ?
ହଁ ଜୟ, ସେ ସେଇ ସ୍ତ୍ରୀ ଲୋକ।
ଆଚ୍ଛା ଜେଜେମା, ମୋତେ ଗୋଟେ କଥା କୁହ, ବାବା ଖୁସି ସହିତ ମାଉସୀଙ୍କୁ ଦେଖିଲା ପରେ ତାଙ୍କ ରିଆକ୍ସନ୍ କ'ଣ ଥିଲା?
ସେ କଥା ତୁ ଆଉ ପଚାରନା ଜୟ। ସେ ଜାଗାରେ ଭାଗ୍ୟ ଭଲ ମୁଁ ଥିଲି, ନହେଲେ ଓ ମାଉସୀ ପୁରାପୁରି ହାତାହାତି ହେଇଯାଇଥାନ୍ତେ। ମୋତେ ତ ସବୁଠୁ ବେଶୀ ହସ ଲାଗିଲା ଯେତେବେଳେ ଓମର ରାଗକୁ ଦେଖିକି ତା ମାଉସୀ କହିଲା,
ମୁଁ କ'ଣ ତମ ପଇସା ଖାଇକି ବୁଡ଼େଇ ଦଉଥିଲି ନା କୁଆଡ଼େ ପଳାଉଥିଲି? ତମ ସବୁଯାକ ପଇସା ମୁଁ ସୁଝିଦେବି। ମତେ ତମ ଆକାଉଣ୍ଟ ନମ୍ବର ଦିଅ, ମୁଁ ତମକୁ RTGS କରିଦେବି।
ଅବଶ୍ୟ ଜୟ, ସେ ସ୍ତ୍ରୀ ଲୋକଟା ଟିକେ ଧୂର୍ତ୍ତ, ହେଲେ କ୍ଷତିକାରକ ନୁହଁ। ମୁଁ ତାକୁ ଦେଖି ଯେତିକି ଅନୁଭବ କଲି, ତା ହୃଦୟଟା ପୁରା ନିର୍ମଳ। ଆରେ ସେଇଥିପାଇଁ ତ ସେ ଦୁଇ ଜଣଙ୍କୁ ଘରକୁ ନେଇକି ଆସିଲେ। ମୋର ବିଶ୍ୱାସ, ଆମ କୁନି ଝିଅର ଦାୟିତ୍ୱ ଯେଉଁ ପର୍ଯ୍ୟନ୍ତ ଖୁସି ନେଉଥିବ ସେ ପର୍ଯ୍ୟନ୍ତ ଆମ କୁନି ଝିଅର କିଛି ବି ଅସୁବିଧା ହେବନି।
ତମେ ଏଠି କ'ଣ କରୁଛ? ମୋ ରୁମ୍ରେ କ'ଣ କରୁଛ ତମେ? ଏଠି କାହିଁ ଆସିଥିଲ?
ମୁଁ ତ ବାଥରୁମ୍ ୟୁଜ୍ କରିବାକୁ ଆସିଥିଲି, ଆଉ ଆପଣ ଏମିତି ଏତେ ଜୋରେ କ'ଣ ପାଇଁ ପାଟି କରୁଛନ୍ତି?
କ'ଣ କହିଲ? ମୁଁ ପାଟି କରୁଛି?
ହଁ, ଆପଣ ନୁହେଁ ତ ଆଉ କ'ଣ ମୁଁ ପାଟି କରୁଛି? ଯାହା ତ ହେଲା ହେଲା, ଏଇ କଥାଟାକୁ ଏଇଠି ଚାପିଦେଲେ ହବନି? ହେଲେ ନାଇଁ, ଆପଣ ଏଡ଼ି ବଡ଼ ପାଟି କରି ଚାରିଆଡ଼େ ପ୍ରକଟ କରାଉଛନ୍ତି।
ମୁଁ ପଚାରୁଛି, ତମ ଦି ଜଣଙ୍କୁ ଗୋଟେ ରୁମ୍ ଦିଆଯାଇଛି, ଆଉ ସେ ରୁମ୍ରେ ଗୋଟେ ୱାସରୁମ୍ ବି ଆଟାଚ୍ ଅଛି। ତମ ୱାସରୁମ୍ ୟୁଜ୍ ନ କରି ତମେ ମୋ ୱାସରୁମ୍ କାହିଁକି ୟୁଜ୍ କଲ?
କ'ଣ ହେଇଛି? ଓମ୍, କ'ଣ ହେଇଛି?
ବାବା, କ'ଣ ହେଇଛି? କାହିଁ ଏଠି ଜୋର ପାଟି କରୁଛନ୍ତି?
ମୁଁ ତମକୁ କ'ଣ ପଚାରୁଛି ପରା, ଉତ୍ତର ଦଉନ କାହିଁକି? ତମ ଦି ଜଣଙ୍କୁ ରୁମ୍ ଦିଆଯାଇଛି ନା ନାହିଁ? ତମେ କ'ଣ କାଲା ହେଇଗଲ ନା କ'ଣ? ଏଠି ଜୋରେ ତମକୁ ପଚାରୁଛି, ତମକୁ ଶୁଣାଉନି? ତମ ଦି ଜଣଙ୍କୁ ରୁମ୍ ଦିଆଯାଇଛି ନା ନାହିଁ, ମତେ କୁହ, ଉତ୍ତର ଦିଅ। ମୁଁ ତମକୁ କ'ଣ ପଚାରୁଛି ଶୁଣାଉନି? ତମକୁ ରୁମ୍ ଦିଆଯାଇଛି ନା ନାହିଁ?
ହଁ, ମୁଁ କ'ଣ ମନା କଲି ଆମକୁ ରୁମ୍ ଦିଆଯାଇନି? ସେଇ।
ଖୁସି ଝିଅକୁ ଶୁଆଉଥିଲା, ଛୋଟ ଛୁଆଟା, କାଳେ ତା ନିଦ ଭାଙ୍ଗିଯିବ, ଉଠିଯିବ। ଆରେ ସେଇଥିପାଇଁ ସେ ରୁମ୍ର ୱାସରୁମ୍ ୟୁଜ୍ ନ କରି ଏ ରୁମ୍କୁ ପଳେଇ ଆସିଲି। ଏଥିରେ କ'ଣଟା ବେଦ ଅଶୁଦ୍ଧି ହେଇଗଲା ଯେ ଆପଣ ସାମାନ୍ୟ କଥା ପାଇଁ ଏତେ ଜୋରେ ପାଟି କରି ହାଲ୍ଲା କରୁଛନ୍ତି?
ମୁଁ ହାଲ୍ଲା କରୁଛି?
ହଁ, ଆପଣ ହାଲ୍ଲା କରୁଛନ୍ତି।
ଠିକ ଅଛି, ତମେ ଯଦି ସେ ରୁମ୍ର ବାଥରୁମ୍ ୟୁଜ୍ ନ କଲ, ଏତେ ବଡ଼ ଘରେ କେତେଟା ରୁମ୍ ଅଛି, ତମେ ଆଉ କୋଉ ରୁମ୍କୁ ଯାଇପାରିଥାନ୍ତ, ଆଉ କୋଉ ବାଥରୁମ୍ ୟୁଜ୍ କରିପାରିଥାନ୍ତ। ତମକୁ ଖାଲି ମୋ ରୁମ୍ ଦିଶିଲା, ମୋ ବାଥରୁମ୍ ଦିଶିଲା? ହଁ।
ଦେଖନ୍ତୁ, ମୁଁ ତ ଖାଲି ୱାସରୁମ୍ ୟୁଜ୍ କରିଛି, ଏଠିକି ଆସିକି ଚୋରିକି ଡକାୟତି କରିନି ନା। ହେଲେ ଆପଣ ଯୋଉଭଳି ଭାବେ ଚିଲଉଛନ୍ତି, ମତେ ଲାଗୁଛି ମୁଁ ଗୋଟେ ମଣିଷ ମର୍ଡର କରିଦେଇ ପଳେଇ ଆସିଛି।
ମାଉସୀ, ମାଉସୀ, ଟିକେ ଚୁପ୍ ରୁହ।
ଆଲେ ମୁଁ କ'ଣ ପାଇଁ ଚୁପ୍ ରହିବି? ଏଥିରେ ମୋର କିଛି ଭୁଲ ନାହିଁ, ବୁଝିଲୁ? ଆଲେ ଏଇ ରୁମକୁ ଆସିବା ପୂର୍ବରୁ ମୁଁ ଭଲ ଭାବରେ ଦେଖିଲି, ରୁମରେ କେହି ନାହାନ୍ତି, ପଶି ଆସିଲି। ମୁଁ କ'ଣ ଜାଣିଥିଲି ଏଇଟା ଆପଣଙ୍କ ରୁମ୍ ବୋଲି? କାଇଁ ବାହାର ତ କିଛି ଲେଖା ହେଇନି ପଣ୍ଡିତ ଓମକାର ଶାସ୍ତ୍ରୀ ରୁମ୍ ବୋଲି। ମୁଁ ତ ପ୍ରଥମ ଥର ପାଇଁ ଏ ଘରକୁ ଆସିଛି, କୋଉଟା କାହା ରୁମ୍ ମୁଁ କେମିତି ଜାଣିବି?
ମାଉସୀ, ଟିକେ ଚୁପ୍ ରୁହ ପ୍ଲିଜ୍।
ଆରେ ହେଇ, ଲାଗୁଛି ଏ ସ୍ତ୍ରୀ ଲୋକ ଭାରି ଦ୍ରୁତ ଅଛି। ମାଲୋ, ଇଏ କଥା ଏମିତି କହୁଛି, ଆ ପାଟିରେ ତ କାହିଁ ବାଟୁଳି ବାଜୁନି।
ଦେଖ, ସବୁ ପରେ ବି ଏସବୁ କଥା ମୁଁ ବରଦାସ୍ତ କରିପାରିବିନି।
ଓମ୍, ଛାଡ଼ ନା। ଆରେ ବେଳେବେଳେ ଏମିତି ହେଇଯାଏ।
ହଁ ମାଉସୀ, ଆପଣ ଟିକେ ତାଙ୍କୁ ବୁଝାନ୍ତୁ। ଇଏ ହେଲେ ପୁରୁଷ ଲୋକ, ଇଏ କ'ଣ ବୁଝିବେ ନାରୀମାନଙ୍କର କ'ଣ ସମସ୍ୟା?
ମା, ଦେଖ ଦେଖ ଦେଖ, ଇଏ କୋଉ ଭଳିଆ କଥା ହଉଛନ୍ତି।
ବାବା, ଝିଅ ଶୋଇଛି, ପାଟି ଶୁଣିଲେ ଉଠି ପଡ଼ିବ।
ମୁଁ କୋଉଠି ପାଟି କରୁଛି? ହଁ, କୋଉଠି ମୁଁ ପାଟି କରୁଛି? ପାଟି ତ ଇଏ କରୁଛନ୍ତି।
ହେଇ ଦେଖ, ପାଟି କୋଉଠି ମୁଁ କରୁଛି? ଆଚ୍ଛା ମାଉସୀ, ଆପଣ କହିଲେ ଆପଣ କାହା ପାଟି ଶୁଣିକି ଏଠିକି ଆସିଛନ୍ତି? ଖୁସି, ତୁ କହ, ତୁ କାହା ପାଟି ଶୁଣିକି ଏଠିକି ଆସିଛୁ କହିଲୁ ମତେ? ଆରେ ବାବୁ, ମୁଁ ତ ସେତେବେଳୁ କହୁଛି ଯାହା ହେଇଛି ହେଇଛି, କଥାଟା ଏଇଠି କ୍ଲୋଜ। ହେଲେ ଇଏ ମହାଶୟ ଶୁଣିବାର ନାଁ ନଉନାହାନ୍ତି। ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ମୁଁ ଗୋଟେ କଥା ସତ କହୁଛି, ମୁଁ ଯଦି ଜାଣିଥାନ୍ତି ଏଇ ରୁମଟା ଆଙ୍କର ବୋଲି ମୋ ରୁମକୁ କେବେ ଆସିନଥାନ୍ତି, ମୋର ମୋ ରୁମ୍ କ'ଣ ହେଇଯାଇଥାନ୍ତା।
ଯଦି ଜାଣିନଥିଲ କାହାକୁ ପଚାରିଥାନ୍ତ। ମନ ଇଚ୍ଛା ମୋ ରୁମ୍କୁ ପଶି ଆସିଲ, ୱାସରୁମ୍ ୟୁଜ୍ କରିଦେଲ। ଆରେ ମୁଁ ଡ୍ରେସ୍ ଚେଞ୍ଜ କରୁଥିଲି, ମୋର ଗୋଟେ ପ୍ରାଇଭେସି ଅଛି କି ନାହିଁ?
ଦେଖନ୍ତୁ ଶାସ୍ତ୍ରୀ ବାବୁ, ମୁଁ ସତ କହୁଛି, ଆପଣ ଡ୍ରେସ୍ ଚେଞ୍ଜ କଲାବେଳେ ମୁଁ କିଛି ବି ଦେଖିନି।
ଅଙ୍କଲ, ମାଉସୀ ବି କିଛି ଭୁଲ କରିନାହାନ୍ତି। ଆକ୍ଚୁଆଲି ବେଶୀ ସମୟ ଚାପିକି ରଖିବା ନା ମେଡ଼ିକାଲି ବି ଠିକ୍ ନୁହଁ। ଏବେ ଆପଣ ହିଁ ଭାବନ୍ତୁ, ମାଉସୀ କାହା ପାଖକୁ ଯାଇଥାନ୍ତେ, ତାକୁ ପଚାରିଥାନ୍ତେ, ସିଏ ନେଇକି ରୁମ୍ ଦେଖେଇଥାନ୍ତା, ତାପରେ ସେ ସେଠିକି ଯାଇଥାନ୍ତେ। ଏତେ ସବୁ ହେଲା ବେଳକୁ କିଡନୀ ଉପରେ ଇମ୍ପାକ୍ଟ ପଡ଼ିଥାନ୍ତା ନା।
ଠିକ୍ ଅଛି ଖୁସି, ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ତୁ ତୋ ମାଉସୀକି ନେଇକି ତୋ ରୁମ୍କୁ ଯା। ମୁଁ ବୁଝିପାରୁଛି ଏସବୁ ଭୁଲରେ ହେଇଯାଇଛି।
ଆସ ମାଉସୀ।
ଦେଖନ୍ତୁ ଶାସ୍ତ୍ରୀ ବାବୁ, ଆଗକୁ ରୁମଟା ତାଲା ପକେଇକି ରଖିବେ, ନହେଲେ ରୁମ୍ ଭିତରକୁ କିଏ ପଶି ଆସିବ ଆଉ ଆପଣଙ୍କର ଡ୍ରେସ୍ ଚେଞ୍ଜ କରୁଥିବେ ଆଉ ଆପଣଙ୍କର ଦେଖିଦବ। ହଁ।
ଆରେ କ'ଣ ହଉଛି? ଚୁପ୍ ରହ ଟିକେ। ଆରେ ସେମାନେ ନୂଆ ନୂଆ ଏ ଘରକୁ ଆସିଛନ୍ତି, ତାଙ୍କୁ ଟିକେ ସେଟଲ୍ ହେବାକୁ ଟାଇମ୍ ଲାଗିବ ନା। ଏମିତି ଛୋଟ ଛୋଟ କଥାକୁ ଧରି ବସିଲେ କ'ଣ ଚଳିବ? ଆଚ୍ଛା, ତମମାନେ ସମସ୍ତେ ନିଜ ନିଜ ରୁମ୍କୁ ଯାଅ, ଓମ୍ ଟିକେ ରେଷ୍ଟ ନେବ।
କହିଥିଲି ମା, ଥରେ ନୁହଁ ବାର ବାର କହିଥିଲି, ଏ ଝିଅ ଆମ ଘର ପାଇଁ ଆଦୌ ଫିଟ୍ ନୁହଁ। ହେଲେ ତମେ ଭୁଲ ଭାଲ ଲୋକକୁ ଏ ଘରକୁ ଉଠେଇକି ନେଇ ଆସିଲ। ଏ ଝିଅ ଆମ ଝିଅକୁ କେବେ ବି ସମ୍ଭାଳି ପାରିବନି। ହେଲେ ତମେ ତ ମୋ କଥା ଶୁଣିଲନି। ଏବେ ନାମ ନିଅ, ଏ ଝିଅ ତ ଝିଅ, ତା ମାଉସୀ ବି ଦେଖିବ ତମ ସମସ୍ତଙ୍କ ବେକରେ ଅଶାନ୍ତ ଗ୍ରହ ହେଇକି ଝୁଲିବ। ନା କପଡ଼ା ପିନ୍ଧିବାର କିଛି ଢଙ୍ଗ ଅଛି, ନା ଭଦ୍ରାମିରେ କଥା କହିବାର ସଂସ୍କାର। ଭାଇ ଠିକ କଥା କହୁଥିଲେ, ଏକ ନମ୍ବର ବଦମାସ ଆଉ ଠକ ସ୍ତ୍ରୀ ଲୋକ ସିଏ।
ବୀଣା, ଟିକେ ଧୀରେ କହ, ଧୀରେ। ସେମାନଙ୍କ କାନରେ ପଡ଼ିଲେ ସେମାନେ ଖରାପ ଭାବିବେ।
ହେଲେ ମା, ମୁଁ ଠିକ ହିଁ ତ କହୁଛି ନା?
ନା, ତୁ ଠିକ କହୁନୁ। କାହିଁକି ନା ଖୁସି ହେଉଛି ସେଇ ଝିଅ, ଯୋଉ ଝିଅ ପାଇଁ ଆମ କୁନି ଝିଅ ମରଣ ମୁହଁରୁ ଖସିକି ଆସିଲା। ଏ ଖୁସି ହେଉଛି ସେଇ ଝିଅ ଯାହା ହାତରେ ଯାଦୁ ଅଛି, ଯିଏ ଧରିଲା ମାନେ ଆମ କୁନି ଝିଅ କାନ୍ଦ ବନ୍ଦ କରିଦେଉଛି।
ମା, ଏସବୁ ବେକାର କଥା। ଜୀବନ ମୃତ୍ୟୁ ଏସବୁ ଭଗବାନ ଦିଅନ୍ତି, କୌଣସି ମଣିଷ ନୁହଁ। ଥରେ ଅଧେ ସେମିତି ହେଇଗଲା ତା ମାନେ ନୁହେଁ ଯେ ସବୁ ଥରକ ସେଇଆ ହବ। ବାକି ରହିଲା ଛୁଆକୁ ଧରିକି ତା କାନ୍ଦ ବନ୍ଦ କରିବା କଥା, ଏଟା ଅଲଗା କଥା। ଆଉ ଛୁଆକୁ ପାଳି ପୋଷି ମଣିଷ କରିବା ଏଟା ବି ଗୋଟେ ଅଲଗା କଥା। ଏଥିପାଇଁ ମା ଦରକାର, ମା କୌଣସି ଆଜେ ବାଜେ ଝିଅ ନୁହଁ ଯାହାକୁ ତମେ ଡାକି ଆଣିକି ମୁଣ୍ଡରେ ବସେଇଛ।
ଦେଖ ବୀଣା, ମୁଁ କାହାକୁ ବି ମୁଣ୍ଡରେ ବସଉନି, ବରଂ ଏ ଘର ପାଇଁ ଯାହା ମଙ୍ଗଳ ମୁଁ ସେଇ କାମ କରୁଛି। ଖୁସି ଏ ଘରକୁ ନୂଆ କରି ଆସିଛି, ଆମ ସମସ୍ତଙ୍କ ସହିତ ମିଶିକି ଚଳିବା ପାଇଁ ତାଙ୍କୁ ଟିକେ ସମୟ ଦରକାର। ଆଉ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ଆମ ସମସ୍ତଙ୍କୁ ସବୁ କଥାକୁ ସହି ନେବା ଉଚିତ। ଦେଖ ବୀଣା, ସବୁ ପରେ ବି ମୁଁ ତତେ କହୁଛି, ସେ ଖୁସି ଆଉ ତା ମାଉସୀ ବହୁତ ଭଲ ଲୋକ। ସେମାନଙ୍କ ମନ ନିର୍ମଳ ଆଉ ସେମାନଙ୍କ ହୃଦୟ ବି ନିର୍ମଳ।
ମା, ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ, ଏ କଥା ବି ତମେ ମନେ ରଖିବା କଥା। ଆଜି ତମେ ମୋ କଥା ମାନୁନ, କିନ୍ତୁ ଦିନ ଆସିବ ତମେ ମୋ କଥାକୁ ନେଇକି ଅନୁତାପ କରିବ, ଆଉ ସେତେବେଳକୁ ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ। ମୁଁ ଆଜି ବି ତମକୁ କହିଦଉଛି ମା, ଦିନେ ଏଇ ଝିଅ ତମ ସମସ୍ତଙ୍କ ପାଇଁ ଦିନେ ସମସ୍ୟା ହେଇଯିବ, ବଡ଼ ସମସ୍ୟା। ସେଇଥିପାଇଁ କହୁଛି, ଆକୁ ଆଉ ତା ମାଉସୀକୁ ଦି ଜଣକୁ ଏ ଘରୁ ବାହାର କର।
ଆରେ ମା ଖୁସି, ତୁ ଏଠି କ'ଣ କରୁଛୁ? ତୋର କ'ଣ କିଛି ଦରକାର ଥିଲା? ଖୁସି?
ସରି ଜେଜେମା, ଗୋଟେ ମିନିଟ୍। କୁହନ୍ତୁ ଜେଜେମା, ଆପଣ କିଛି କହୁଥିଲେ କି? ଆକ୍ଚୁଆଲି ମୁଁ ବ୍ଲୁଟୁଥ୍ ଦେଇ ମ୍ୟୁଜିକ୍ ଶୁଣୁଥିଲି ତ ସେଥିପାଇଁ ଆପଣ କ'ଣ କହିଲେ ମୋତେ ଶୁଭା ହିଁ ଯାଇନି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମା, ତୁ ଏଠି ଭଲରେ ଅଛୁ ତ? ତୋର କିଛି ଅସୁବିଧା ହଉନି?
ନାଇଁ ଜେଜେମା, ଆମେ ଏଠି ବହୁତ ଭଲରେ ଅଛୁ। ଆଉ ମୋର ବି ଆଶା ଯେ ଆପଣଙ୍କୁ ଆମ ଯୋଗୁଁ କିଛି ହଇରାଣ ହେବାକୁ ପଡ଼ୁନଥିବ ନିଶ୍ଚୟ।
ନାଇଁ ନାଇଁ, ତମମାନଙ୍କ ପାଇଁ ଆମର କାହାର କିଛି ବି ଅସୁବିଧା ହଉନି।
ଜେଜେମା, ଝିଅ ବୋଧେ ଉଠିଗଲାଣି, ମୁଁ ଯାଇ ଦେଖୁଛି।
କିଛି ବି ଅସୁବିଧା ନାହିଁ, ଯିଏ ଯେତେବେଳେ ଚାହିଁବ ଆମ ରୁମକୁ ଚାଲି ଆସିବ, କାହିଁକିନା ଆମର ପ୍ରାଇଭେସି ବୋଲି କିଛି ରହିବନି। ଆମେ ବହୁତ ଭଲରେ ଅଛୁ ସେମାନଙ୍କ ପାଇଁ। ଖୁସି ଖୁସି ଖୁସି, ଜଣା ନାହିଁ ଏ ମା ପୁଅ ଦିଟାଙ୍କ ଉପରେ କି ଯାଦୁ କରିଛି କି ଜାଣି ସେ। ଆରେ ଏତେ ସୁନ୍ଦର ପ୍ଲାନ୍ଟେ ମୁଁ ବନେଇଥିଲି ସିମିକୁ ଏ ଘରକୁ ଆଣିବା ପାଇଁ, ହେଲେ ମତେ ଲାଗୁଛି ଆ ପାଇଁ ମତେ ଘରୁ ଯିବାକୁ ପଡ଼ିବ। କଣ ହେଲା? କଣ ହେଲା? କାଇଁ ଗୋଟେ ଲାଞ୍ଜଟା ଭଳିଆ ମୋ ପଛରେ ଏମିତି ଟଙ୍ଗର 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 ରହୁଛ?
ମାନେ ମୁଁ ତ ଦେଖୁଛି ତମେ କେତେବେଳେ ଏଠି ଏପଟ ସେପଟ ହଉଛ, ସେଇଥିପାଇଁ ମୁଁ ଭାବିଲି ମୁଁ ବି ତମ ପଛେ ପଛେ ଯିବି।
ଆସ ଆସ, ସୁବିଧା ଯଦି ହଉଛି ମୋ ମୁଣ୍ଡ ଉପରେ ଠିଆ ହେଇକିରି ଠେଇ ଠେଇ ହେଇକିରି ନାଚ।
ଶିବ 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 ଶିବ। ଆ ସମୁଦୁଣୀ, ତମେ ମୋ ଉପରେ ଏମିତି କାଇଁ ରାଗୁଛ ମ? ଆଏ ମୁଁ ତ ଦୁନିଆ ଯାକର ତୀର୍ଥ ଛାଡ଼ିକି ତମରି ଚାରି ପାଖରେ ବୁଲୁଛି, ଆଉ ମୋ ଭଳି ନିରୀହ ଲୋକ ଉପରେ ଏମିତି କ'ଣ ପ୍ରତିଶୋଧ ନେବା ଉଚିତ?
ଆରେ ମାଳତୀର ପିସି, ମୁଁ ତମ ଉପରେ ପ୍ରତିଶୋଧ ନବା ପାଇଁ ଚାହୁଁନି। ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି ସେ ଖୁସି ଆଉ ତା ମାଉସୀ ଉପରେ।
I ଛାଡ଼ ସେ କଥା ସମୁଦୁଣୀ, ମୁଁ ତ ସେୟା ହିଁ କହୁଛି। ଆ ସେଇ ଦି ଜଣ ଏଇଠିକି ଆସିକି ଆମର ସବୁ ପ୍ଲାନ୍ ଚମ୍ପଟ କରିଦେଲେ।
ଖାଲି ସେତିକି ନୁହଁ ମାଳତୀର ପିସି, ସେ ଦି ଜଣ ଯଦି ଏଠି ଲାଖିଗଲେ ତାହେଲେ ତମ ସିମି 3 5ରୁ ଗଲା ବୋଲିକି ଜାଣ।
ଶିବ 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 ଶିବ, ତମେ ସେମିତି ଅଶୁଭ କଥା କୁହନି ସମୁଦୁଣୀ।
କହିବାରେ କ'ଣ ଅଛି ମାଳତୀର ପିସି? ଆରେ ଘଟଣା ଘଟି ସାରିଲାଣି। ସେ ମେଚଡ଼ ଛୁଆ ଖଣ୍ଡ ବି ଏମିତି ହେଇଗଲାଣି, ସେ ଖୁସି ପାଖକୁ ଗଲା ମାତ୍ରେ ତା କାନ୍ଦ ବନ୍ଦ ହେଇଯାଉଛି, ଯେମିତି ସେ ଖୁସି ହଉଛି ତାର ଅସଲ ମା। ଆରେ ଏମିତିରେ ତ ବୁଢ଼ୀ ଆଉ ମୋ ଭାଇ ସେମାନଙ୍କୁ ଆଣିକି ଘରେ ପୁରେଇଛନ୍ତି, ଆଉ ତା ଭିତରେ ଜୟ ଯଦି ଚୁପ୍ ହେଇଗଲା ତାହେଲେ କ'ଣ ହବ ବୁଝିପାରୁଛ ତ? ଛୁଆ ପାଇଁ ଆଉ ମା ଦରକାର ପଡ଼ିବନି କି ତମ ସିମି ଏ ଘରକୁ ଆଉ କେବେ ବି ଆସିପାରିବନି।
ତାହେଲେ ତମେ କ'ଣ କହୁଛ ସମୁଦୁଣୀ? ତମେ ଯଦି କହିବ ମୁଁ ସେମିତି ସାଙ୍ଗେ ସାଙ୍ଗେ ଏଠି ଡକେଇଦେବି, ସେ ହିଁ ଆସିକି ଛୁଆକୁ ଦେଖାଶୁଣା କରିବ।
ହେଇପାରିବନି ମାଳତୀର ପିସି, ଖୁସି ଘରେ ଥାଉ ଥାଉ ତମ ସିମି ଛୁଆର ପାଖ ମାଡ଼ିବା ସମ୍ଭବ ହେଇପାରିବ। ଆଉ ସିମି ଯଦି ଛୁଆର ପାଖ ନ ମାଡ଼ିଲା ତାହେଲେ ଜୟ ବେକରେ ଫାଶ କରିକି ସିମିକି ପକେଇବା ଆମ ଦ୍ୱାରା ସମ୍ଭବ ହେଇପାରିବ କି ଜୟ କେବେ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହବନି।
ସେମିତି କୁହନ୍ତୁନି ସମୁଦୁଣୀ, ମୁଁ ତ ଆଗରୁ ତମକୁ କହିଛି ମୋ ଝିଅ ତମ ଗୋଡ଼ ତଳେ ଦାସୀ ହେଇକି ରହିବ, ଆଉ ତମ କଥା ଉପରେ ମୋର ଭାରି ବିଶ୍ୱାସ ଅଛି। ତମେ ମୋତେ କଥା ଦେଇଛ ମାନେ ତମେ ଯେମିତି ହେଲେ ତମ କଥାକୁ ରଖିବାକୁ ପଡ଼ିବ। ଏବେ ତମେ ହିଁ ମୋ ସମସ୍ୟାକୁ ବୁଝି ଏ ହାଲକୁ ସମାଧାନ କର, ନହେଲେ ତମକୁ ସତ ମତେ ମିଛ ସମୁଦୁଣୀ, ତମରି ନାଁ ନେଇ ଗଙ୍ଗାକୁ ଡେଇଁ ପଡ଼ିବି କହୁଛି।
ଓ ସମୁଦୁଣୀ, ତମେ କାହିଁକି ଏମିତି ହଉଛ କହିଲ? ମୁଁ କଣ ମରିଗଲିଣି? ହଁ, ମୁଁ କଣ ମରିଗଲିଣି ଯେ ତମେ ଗଙ୍ଗା ଉଡେଇ ପଡ଼ିବା କଥା କହୁଛ? ଟିକେ ଧୈର୍ଯ୍ୟ ଧର। ଏବେ ଆମକୁ ଆଉ ଟିକେ ବୁଦ୍ଧି ଖଟେ ଚାଲ ଚଲେଇବାକୁ ପଡ଼ିବ, ଯୋଉଥିରେ ଆମକୁ ପାଟି ଫିଟେଇବାକୁ ପଡ଼ିବନି, କିନ୍ତୁ ଆମେ ଯାହା ଚାହିଁବା ସେଇଆ ହବ ଏ ଘରେ। ବୁଢ଼ୀକୁ ଏତେ କରି ବୁଝେଇଲି, ସିଏ ସିନା ମୋ କଥା ଶୁଣିଲାନି, କିନ୍ତୁ ମାଳତୀର କଥା ସେ ନିଶ୍ଚୟ ଶୁଣିବ। ସେଇଥିପାଇଁ କହୁଛି, ମାଳତୀ କାନ୍ଧରେ ବନ୍ଧୁକ ରଖି ଆମକୁ ଗୁଳି ଫୁଟେଇବାକୁ ପଡ଼ିବ।
ଛାଡ଼ ସେସବୁ କଥା ସମୁଦୁଣୀ, କଥାଟା କ'ଣ ଖୋଲିକି କହିଲେ ସିନା ମୁଁ ବୁଝିବି।
ଆମକୁ ଏବେ ମାଳତୀ ଆଉ ଖୁସି ଭିତରେ ତୁ ତୁ ମେମେ କରିବାକୁ ପଡ଼ିବ, ତାପରେ ଯାଇକି ଖୁସି ଏ ଘରୁ ଯିବ ଆଉ ତମ ସିମି ଏ ଘରକୁ ଆସିବ। ତାପରେ ଦେଖିବ ଶାସ୍ତ୍ରୀ ବଂଶରେ ଏ ବୁଢ଼ୀ ଆଉ ମୋ ଭାଇ ଦି ଜଣ ଯାକ ଅଖା ଧୋଉଥିବେ, ଗୁଣ ଗାଉଥିବେ।
ଖୁସି।
ଆଜ୍ଞା ଜେଜେମା।
ମାରେ, ତୁ କୁନି ଝିଅକୁ ଧରି ଧରି ବିରକ୍ତ ହେଇଯାଉନୁ ତ? ଆଜି ଦିନ ସାରା ତୁ ତାକୁ ଧରିକି ବୁଲୁଛୁ।
ବିଲକୁଲ ନୁହେଁ ଜେଜେମା, ମୋତେ ତ ବରଂ ବହୁତ ଖୁସି ଲାଗୁଛି। ଛୁଆ ମୋ ପାଖରେ ଥିବା ପର୍ଯ୍ୟନ୍ତ ମୋତେ ବହୁତ ଫ୍ରେଶ୍ ଆଉ ଏନର୍ଜେଟିକ୍ ଲାଗୁଛି।
ଆଚ୍ଛା ମା ଖୁସି, ତତେ ଗୋଟେ କଥା ପଚାରିବି?
ହଁ, ପଚାରୁନାହାନ୍ତି।
ତୁ ଏ ସହରକୁ କେତେ ଦିନ ହେଲା ଆସିଲୁଣି? ମାନେ ମୋ କହିବା କଥା ହେଲା, ତୁ ଆଜି ଯାଏଁ ତୋ ଘରକୁ କେତେ ଦିନ ହେଲା ଯାଇନୁ?
ଜେଜେମା, ଆଜିକୁ 5 ମାସ 25 ଦିନ ହେଲା।
ତୋର କ'ଣ ତୋ ବାପା ମାଙ୍କ କଥା ମନେ ପଡ଼ୁନି?
ନିଶ୍ଚୟ ମନେ ପଡ଼ୁଛି ଜେଜେମା, ସେମାନଙ୍କୁ କ'ଣ ଭୁଲି ହେବ? ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ମୁଁ ତାଙ୍କୁ ଏଥିପାଇଁ ମିସ୍ କରୁଛି ଯେ ମୁଁ ସେମାନଙ୍କୁ ବହୁତ ଭଲ ପାଏ। କିନ୍ତୁ ଭଲ ପାଇଲେ ବି କ'ଣ ହେବ, ମୋର ବି ତ ସ୍ୱପ୍ନ ଅଛି ଗୋଟେ ଡକ୍ଟର ହେବାର। ଏବେ ଭଲ ପାଇବା ଆଉ ସ୍ୱପ୍ନ ଭିତରେ ଫସିକି ରହିଛି ଖୁସିର ଜୀବନ। କିନ୍ତୁ ତାପରେ ବି ମୁଁ ମୋ ସ୍ୱପ୍ନକୁ ହିଁ ବାଛିଛି।